ରାଜ୍ୟରେ ଆଉ 4 କରୋନା ପଜିଟିଭ ଚିହ୍ନଟ ହୋଇଥିବା ନେଇ କୁହାଯାଉଛି। ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା 87କୁ ବୃଦ୍ଧି ପାଇଛି। ଆଉ 4 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ କେଉଁ କେଉଁ ଅଞ୍ଚଳରେ ତାହା ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, କରୋନା ପଜିଟିଭ ଆଉ 4 ଜଣ ଚିହ୍ନଟ ହୋଇଛନ୍ତି, ସଂଖ୍ୟା ବୃଦ୍ଧି ପାଇ 87 ଛୁଇଁଛି। ଏବଂ କିଛି ସମୟ ତଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ ସୂଚନା ଜାରି କରାଯାଇଥିଲା ବା ଯେଉଁ ଟ୍ୱିଟ୍ କରାଯାଇଥିଲା, ସେଥିରେ ଯେଉଁ ସୂଚନା ସାମ୍ନାକୁ ଆସୁଥିଲା କି ଜଣେ ବ୍ୟକ୍ତି ସୁସ୍ଥ ହୋଇ ଆଜି ଘରକୁ ଫେରିଛନ୍ତି, ତାଙ୍କର ରକ୍ତ ନମୁନା ନେଗେଟିଭ ଆସିଛି, ଏକ ଆଶ୍ୱସ୍ତିକର ଖବର ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଚିନ୍ତାଜନକ ଖବର ସାମ୍ନାକୁ ଆସୁଛି, ଆଉ 4 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ଆକ୍ରାନ୍ତଙ୍କ ସଂଖ୍ୟା ପୁଣି ବୃଦ୍ଧି ପାଇଛି, ଯାହାକି 87କୁ ଛୁଇଁଛି ଏବଂ ଏହାରି ଭିତରେ 33 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କିନ୍ତୁ ଏହି 4 ନୂଆ ପଜିଟିଭ ଯାହାକି ଆଜି ଚିହ୍ନଟ ହୋଇଛନ୍ତି, କେଉଁ କେଉଁ ଅଞ୍ଚଳର ଏମାନେ ଏବଂ କାହା କାହା ସଂସ୍ପର୍ଶରେ ଆସିଛନ୍ତି ସେ ନେଇ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଖବର, ବର୍ତ୍ତମାନ ସମୟରେ କରୋନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଇଛି, ଯାହାକି 87 ରହୁଛି। ରାଜ୍ୟରେ 53ଟି ସକ୍ରିୟ ମାମଲା ରହୁଛି, 53 ଜଣ ବର୍ତ୍ତମାନ ସମୟରେ ଆକ୍ଟିଭ କେସ୍ ରହୁଛନ୍ତି। ଆଉ 4 କରୋନା ଆକ୍ରାନ୍ତ ବର୍ତ୍ତମାନ ସମୟରେ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ପଜିଟିଭର ସଂଖ୍ୟା 87କୁ ବୃଦ୍ଧି ପାଉଛି। 53ଟି ସକ୍ରିୟ ମାମଲା ବର୍ତ୍ତମାନ ସମୟରେ ରହୁଛି। ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଏହି ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ତା ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ ବୋଲି କୁହାଯାଉଥିଲା। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା, ବର୍ତ୍ତମାନ ସମୟରେ ଏହି ସଂଖ୍ୟା ବୃଦ୍ଧି ପାଇ 87କୁ ଛୁଇଁଛି। ଆଜି ଆଉ 4 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, କିଛି ସମୟ ତଳେ ଏକ ଆଶ୍ୱସ୍ତିକର ଖବର ହୋଇ ସାମ୍ନାକୁ ଆସିଥିଲା, ଜଣେ କରୋନା ଆକ୍ରାନ୍ତ ଯିଏକି ସୁସ୍ଥ ହୋଇଥିଲେ ଏବଂ ଡିସଚାର୍ଜ ହୋଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆଉ ଏକ ଚିନ୍ତାଜନକ ଖବର ଯାହାକି ସାମ୍ନାକୁ ଆସୁଛି, ଆଉ 4 ପଜିଟିଭ ଚିହ୍ନଟ ହୋଇଛନ୍ତି, 87କୁ ଛୁଇଁଛି ଆକ୍ରାନ୍ତଙ୍କର ସଂଖ୍ୟା। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ସୌମ୍ୟା, ଯୋଉ କଥା କିଛି ସମୟ ପୂର୍ବରୁ ଆସିଥିଲା, ରାଜ୍ୟବାସୀଙ୍କୁ ଗୋଟେ ଆଶ୍ୱସ୍ତିକର ଖବର ମିଳିଥିଲା, କିନ୍ତୁ ଏହାରି ଭିତରେ 4 ଜଣ ପୁଣି ପଜିଟିଭଙ୍କ ସଂଖ୍ୟା ସାମ୍ନାକୁ ଆସିଛି। ବର୍ତ୍ତମାନ ରାଜ୍ୟରେ 87ରେ ପଜିଟିଭ ସଂଖ୍ୟା ପହଞ୍ଚିଲାଣି ଏବଂ ଏଇ ଯୋଉ 4 ଜଣ ନୂଆ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ତଥ୍ୟ ମିଳିନି। ପ୍ରକୃତରେ ଏଇ ଯୋଉ 4 ଜଣ ମିଳିଲେ, ପ୍ରକୃତରେ ଏମାନେ କୋଉ ଜାଗାର ସେ ନେଇ ମଧ୍ୟ ତଥ୍ୟ ଦିଆଯାଇନି। ଆଶା କରିବା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅପଡେଟ ତଥ୍ୟ, ସବିଶେଷ ତଥ୍ୟ ମିଳିବ ଯେ ଇଏ ହଉଛି ପ୍ରକୃତରେ କେଉଁ ଜାଗାର 4ଟା ଯୋଉ ନୂଆ ପଜିଟିଭ ବାହାରିଲା। ଏବଂ ଯୋଉ କଥା କୁହାଯାଉଛି 4ଟି ନୂଆ ପଜିଟିଭ ବାହାରିଲା ଏବଂ ଏଇ ଯୋଉ 4ଟି ପଜିଟିଭ ବର୍ତ୍ତମାନ ହେଇଛି ଏବଂ 4ଟି ପଜିଟିଭ ଭିତରୁ ଯାହା ଖବର ମଧ୍ୟ ସୌମ୍ୟା ଆସିଛି, ଆମ ପାଖରେ ଅପଡେଟ ତଥ୍ୟ ପହଞ୍ଚିଛି, ଏଇ 4ଟି ନୂଆ ପଜିଟିଭ ହଉଛି ଯାଜପୁରର। ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ ଏକ ମ୍ୟାପ୍ ଦର୍ଶାଯାଇଛି, ସେଇ ମ୍ୟାପରେ ଜଣା ପଡୁଛି ଇଏ ହଉଛି 4ଟି ପଜିଟିଭ ହଉଛି ଯାଜପୁରରେ। ଯାଜପୁରର ସର୍ବମୋଟ ପଜିଟିଭଙ୍କ ସଂଖ୍ୟା 12ରେ ପହଞ୍ଚିଲା। ଅର୍ଥାତ୍ ପୂର୍ବରୁ ଯାଜପୁରରେ 12ଟି ପଜିଟିଭ ଥିଲା ନା, କ୍ଷମା କରିବେ, ପୂର୍ବରୁ ଯାଜପୁରରେ ପୂର୍ବରୁ ଥିଲା ହଉଛି 8ଟି ପଜିଟିଭ ସର୍ବମୋଟକୁ ମିଶେଇ ଏବଂ ଏବେ 4ଟି ପଜିଟିଭ ବାହାରିଲା। ଅର୍ଥାତ୍ ଯାଜପୁରରେ ସଂଖ୍ୟା ବର୍ତ୍ତମାନ ପହଞ୍ଚିଲା 12ରେ। ଯଦି କୁହାଯାଏ ଇଏ ହଉଛି ବର୍ତ୍ତମାନ ଦ୍ୱିତୀୟ ଜାଗା ସ୍ଥାନ ଓଡ଼ିଶାର। ଭୁବନେଶ୍ୱର ପୂର୍ବରୁ 46ଟା ବାହାରିଥିଲା ଏବଂ ଯାଜପୁରରେ ଏବଂ 4ଟା। ଏବଂ ଯାଜପୁରରେ ବର୍ତ୍ତମାନ ସୁଦ୍ଧା ଯଦି ଦେଖାଯାଏ 12ଟି ପଜିଟିଭ ରହିଛି। 12ଟି ପଜିଟିଭରୁ 11 ଜଣ ଆକ୍ଟିଭ ରହିଛନ୍ତି, ଆଉ ଜଣେ ସୁସ୍ଥ ହୋଇସାରିଛନ୍ତି। ଏବଂ ବର୍ତ୍ତମାନ ପହଞ୍ଚିଲା 83 ସଂଖ୍ୟା, ବର୍ତ୍ତମାନ 87ରେ ପହଞ୍ଚିଲା। ପୂର୍ବରୁ 83 ଥିଲା ଏବଂ ବର୍ତ୍ତମାନ 87ରେ ସଂଖ୍ୟା ପହଞ୍ଚିଲା। 87ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 33 ଜଣ ସୁସ୍ଥ ହୋଇଛନ୍ତି, ଅର୍ଥାତ୍ 53 ଜଣ ଆକ୍ଟିଭ ରହିଲେ। ଏବଂ କିଛି ସମୟ ପୂର୍ବରୁ ଗୋଟେ ଆଶ୍ୱସ୍ତିକର ଖବର ଆସିଲା, ଭୁବନେଶ୍ୱରରେ ଜଣ ସୁସ୍ଥ ହୋଇଥିଲେ, 32 ଥିଲା, ସଂଖ୍ୟା ବର୍ତ୍ତମାନ 33ରେ ପହଞ୍ଚିଛି ସୁସ୍ଥ ସଂଖ୍ୟା, ଆକ୍ଟିଭ ରହିଛି 53 ଅର୍ଥାତ୍ 53। ଏବଂ ଯାଜପୁରରେ ବର୍ତ୍ତମାନ ଆଉ 4ଟି ପଜିଟିଭ ବାହାରିଛି। ଯାଜପୁରରେ ସର୍ବମୋଟ ପଜିଟିଭ ସଂଖ୍ୟା 12ରେ ପହଞ୍ଚିଲା। ଇଏ ସବୁଠାରୁ ଯୋଉ କଥାକୁ ନେଇ ଚିନ୍ତା କରାଯାଉଥିଲା ଭଦ୍ରକ, ଯାଜପୁର, ବାଲେଶ୍ୱର, କିନ୍ତୁ ଏହାରି ଭିତରେ ଏ ଦୁଇଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ ଠାରୁ ଅଧିକ ଚିନ୍ତା ବଢେଇ ସାରିଛି ଯାଜପୁରର ଯୋଉ ନୂଆ 4ଟି ପଜିଟିଭ। ଏଇ ଯୋଉ ନୂଆ 4ଟି ପଜିଟିଭ ବାହାରିଥିଲେ, ଏବେ ଯୋଉ ନୂଆ କେସ୍ ଚିହ୍ନଟ ହେଇଛନ୍ତି ଯାଜପୁରର, ଏଇ ଯାଜପୁର ଯୋଉ 4ଟି ପଜିଟିଭ, ଇଏ ପ୍ରକୃତରେ କୋଲକାତା ଲିଙ୍କ ଥିଲେ କି? ଇଏ ସବୁଠାରୁ ବଡ ପ୍ରଶ୍ନ। ଅପେକ୍ଷା କରିବା, ସ୍ୱାସ୍ଥ୍ୟ ବିଭାଗର ସବିଶେଷ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ ଏବଂ ଇଏ ହଉଛି କିଛି ତଥ୍ୟ ରହିଛି କି, ଇଏ ହଉଛି କୋଲକାତା ଲିଙ୍କ ରହିଛି କି। ଏବଂ ଗତକାଲି ଯୋଉ ପଜିଟିଭ ବାହାରିଥିଲା, ଯେଭଳି ଭାବରେ 83 ନମ୍ବର ପଜିଟିଭ ବାହାରିଥିଲା, ଯିଏ କୋଲକାତାରୁ ଆସିଥିଲେ, କୋଲକାତାରୁ ଆସିବା ପରେ ଯାଜପୁରର ଇଏ ଯୋଉ ଆସିଥିଲେ, ଆସିବା ପରେ ଇଏ ବିଭିନ୍ନ ଜାଗାକୁ ଯାଇଥିଲେ, ବିଭିନ୍ନ ଜାଗା ବୁଲିଥିଲେ ଏବଂ କ୍ୱାରେଣ୍ଟାଇନ ନିୟମକୁ ମଧ୍ୟ ଉଲ୍ଲଂଘନ କରିଥିଲେ, ମେଡିକାଲରୁ ପଳେଇ ଆସିଥିଲେ, ଯାହାକୁ ନେଇ ସରକାର ଚିନ୍ତା ପ୍ରକଟ କରିଥିଲେ। 83 ନମ୍ବର ପଜିଟିଭ ଏବେ ଯୋଉ ସାମ୍ନାକୁ ଆସି 84, 85, 86 ଏବଂ 87, ଆଉ 4 ପଜିଟିଭ। ଏଇ 4 ପଜିଟିଭ ପ୍ରକୃତରେ କାହା ସହିତ ମିଶିଥିଲେ? ଇଏ ହଉଛନ୍ତି ଇଏ କୋଲକାତାରୁ ଫେରିଥିଲେ ନା ଯୋଉ ଯାଜପୁରରେ ଯୋଉ ପଜିଟିଭ ବାହାରିଥିଲେ ସେମାନଙ୍କ ସଂସ୍ପର୍ଶରେ ଆସିଥିଲେ? ଇଏ ସବୁଠାରୁ ବଡ ପ୍ରଶ୍ନ। ଆଶା କରିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ମଧ୍ୟ ସବିଶେଷ ତଥ୍ୟ ମଧ୍ୟ ଦିଆଯିବ। ଏବଂ ସାମଗ୍ରିକ ଭାବରେ ମୁଁ ଯଦି ଆପଣଙ୍କ ପାଖରେ ତଥ୍ୟ ଦେବା ପାଇଁ ଚାହିଁବି, ବର୍ତ୍ତମାନ 10ଟି ଜିଲ୍ଲାରେ କାୟା ବିସ୍ତାର କରିସାରିଛି କରୋନା। ସେଥିମଧ୍ୟରୁ ବାଲେଶ୍ୱରରେ 8 ସଂଖ୍ୟା, ବର୍ତ୍ତମାନ ସୁଦ୍ଧା ବାଲେଶ୍ୱରରେ 8ଟି ପଜିଟିଭ ଚିହ୍ନଟ ହୋଇଛି। ତାପରେ ଯଦି ବାଲେଶ୍ୱର ପାଖ ଜିଲ୍ଲା, ଉପକୂଳବର୍ତ୍ତୀ ଜିଲ୍ଲା କଥା କହିବା ଭଦ୍ରକ, ଭଦ୍ରକରେ 11ଟି ବର୍ତ୍ତମାନ ସୁଦ୍ଧା ପଜିଟିଭ ବାହାରିଛନ୍ତି। 11ରୁ ମଧ୍ୟ ପାଖାପାଖି କହିପାରିବା 2 ଜଣ ସୁସ୍ଥ ହୋଇସାରିଛନ୍ତି ଏବଂ ବର୍ତ୍ତମାନ ଭଦ୍ରକରେ ଆକ୍ଟିଭ କେସ୍ ନ ରହିଲା। ତା ପାଖ ଜିଲ୍ଲା ଯଦି କୁହାଯାଏ ଯାଜପୁର କଥା, ଯାଜପୁରରେ ଆପଣ ଦେଖନ୍ତୁ ଲଗାତାର ପୂର୍ବରୁ ଗୋଟିଏ ଦୁଇଟି ପଜିଟିଭ ଥିଲା ଏବଂ ଲଗାତାର ଭାବେ ଆପଣଙ୍କର ଯାଜପୁରରେ 9ଟି ପଜିଟିଭ ବଢି ସାରିଛି। ଗତକାଲି ଯେଭଳି ଭାବରେ ସଂଖ୍ୟା 5 ଆସିଲା, ତାକୁ ନେଇ ଚିନ୍ତା ପ୍ରକଟ କରାଯାଉଥିଲା। ବର୍ତ୍ତମାନ ଯାଜପୁରରେ ବର୍ତ୍ତମାନ 12ଟି ପଜିଟିଭ ବାହାରିଛି, 12ଟିରୁ ସଂଖ୍ୟା 12ରେ ପହଞ୍ଚିଛି, ଆକ୍ଟିଭ ରହିଛି 11, ଆଉ ଜଣେ ସୁସ୍ଥ ହୋଇଛନ୍ତି। ତା ପାଖ ଜିଲ୍ଲା ଯଦି କେନ୍ଦ୍ରାପଡା କଥା କହିବା, କେନ୍ଦ୍ରାପଡାରେ 2ଟି ପଜିଟିଭ ବାହାରିଛି, 2ଟି ପଜିଟିଭ ଜଣେ ସୁସ୍ଥ ହୋଇଛନ୍ତି, ଆଉ ଜଣେ ମଧ୍ୟ ଆକ୍ଟିଭ ରହିଛନ୍ତି। ଏବଂ ତା କଥା ଯଦି କୁହାଯାଏ, କଟକ କଥା ଯଦି କୁହାଯାଏ, କଟକରେ ଗୋଟିଏ ପଜିଟିଭ ବାହାରିଥିଲା, ଜଣେ ମଧ୍ୟ ସୁସ୍ଥ ହୋଇସାରିଛନ୍ତି, କଟକ ମଧ୍ୟ କ୍ଲିନ ହେଇସାରିଛି। ଯାଜପୁରରେ ଗୋଟିଏ ପଜିଟିଭ ବାହାରିଥିଲା, ସିଏ ମଧ୍ୟ ସୁସ୍ଥ, ନା କ୍ଷମା କରିବେ, ପୁରୀରେ ଗୋଟିଏ ପଜିଟିଭ ବାହାରିଥିଲା, ସିଏ ମଧ୍ୟ ସୁସ୍ଥ ହୋଇସାରିଛନ୍ତି। ସୁନ୍ଦରଗଡ଼ରେ 3ଟି ପଜିଟିଭ ବାହାରିଥିଲା, 2 ଜଣ ସୁସ୍ଥ ହୋଇସାରିଛନ୍ତି, ଆଉ ଗୋଟିଏ ଆକ୍ଟିଭ ରହିଛି। କଳାହାଣ୍ଡିରେ 2ଟି ପଜିଟିଭ ବାହାରିଥିଲା, କଳାହାଣ୍ଡିରେ 2ଟିରୁ 2ଟି ମଧ୍ୟ ସୁସ୍ଥ ହୋଇସାରିଛନ୍ତି। ଏବଂ ଭୁବନେଶ୍ୱରରେ 46ଟି ପଜିଟିଭ ବାହାରିଥିଲା, 46ଟିରୁ ବର୍ତ୍ତମାନ ସୁଦ୍ଧା 22 ଜଣ ସୁସ୍ଥ ହେଇସାରିଛନ୍ତି ଭୁବନେଶ୍ୱରରେ, ଯାହା ସବିଶେଷ ତଥ୍ୟ। ଏବଂ ଏଇ ଯୋଉ 4ଟି ପଜିଟିଭ ବାହାରିଲା, ଇଏ ସବୁଠାରୁ ଚିନ୍ତାଜନକ ବିଷୟ ଯେ ଯାଜପୁରରେ 4ଟି ପଜିଟିଭ ସଂଖ୍ୟା ବର୍ତ୍ତମାନ 12ରେ ପହଞ୍ଚିବା ଏବଂ ଇଏ ପ୍ରକୃତରେ କୋଲକାତା ଲିଙ୍କ ଥିଲା କି, ଇଏ ସବୁଠାରୁ ବଡ ପ୍ରଶ୍ନ। ଆଶା କରିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହୁଏତ କିଛି ଅପଡେଟ, ସବିଶେଷ ତଥ୍ୟ ମିଳିପାରେ, ପ୍ରକୃତରେ ଏମାନଙ୍କର କାହା ସହିତ ସମ୍ପୃକ୍ତ ଥିଲେ, ଏମାନେ ଯୋଉମାନେ ପଜିଟିଭ ବାହାରିଥିଲେ, ଯୋଉମାନେ ସଂକ୍ରମିତ ଥିଲେ ତାଙ୍କ ସଂସ୍ପର୍ଶରେ ଆସିଥିଲେ ନା ଯୋଉମାନେ 27 ଜଣ ଯୋଉ ମାର୍ଚ୍ଚ 28, 29ରେ ଯୋଉମାନେ କୋଲକାତା ଫେରିଥିଲେ ସେମାନଙ୍କ ସହିତ ସଂସ୍ପର୍ଶରେ ଆସିଥିଲେ କି, ଇଏ ସବୁଠାରୁ ବର୍ତ୍ତମାନ ସୁଦ୍ଧା ବଡ ପ୍ରଶ୍ନ। ଏବଂ ଯୋଉ 3ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର ସରକାରଙ୍କ ପାଇଁ ଗୋଟେ ଚିନ୍ତା ବଢେଇଛି, ସେଥିପାଇଁ ମଧ୍ୟ ଏକ ଟିମ୍ ଗଠନ କରାସରିଛି। ଯୋଉ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ସେମାନେ ସ୍ଥିତି ଅନୁଧ୍ୟାନ କରିବେ, ଏ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ କିଭଳି ଭାବରେ ଏ ଚେନ୍କୁ ରୋକାଯାଇ ପାରିବ। ଯୋଉମାନେ କୋଲକାତାରୁ ଆସିଛନ୍ତି, ବିଭିନ୍ନ ଜାଗାରେ ଲୁଚି ଛପି ରହିଛନ୍ତି, ସେମାନଙ୍କୁ ଷ୍ଟ୍ରେସ୍ କରିବା ଏବଂ ସେମାନଙ୍କର ପ୍ରଶାସନ କିଭଳି ଭାବରେ ପହଞ୍ଚିବ ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ଗୋଟେ ପଟେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଲଗାତାର ଭାବେ ଧାରାବାହିକ ଭାବେ ମଧ୍ୟ ଆଲୋଚନା କରୁଛନ୍ତି ଜିଲ୍ଲା ପ୍ରଶାସନ ସହିତ ଏବଂ ଜିଲ୍ଲା ପ୍ରଶାସନକୁ କୁହାଯାଇଛି ଅପଡେଟ ତଥ୍ୟ ମଧ୍ୟ ଦେବା ପାଇଁ ଯାଜପୁରର କେଉଁ କେଉଁ ଜାଗାରେ। ଗତକାଲି ଆପଣ ଜାଣିଥିବେ କୋରେଇ କଥା କୁହନ୍ତୁ, ଦଶରଥପୁର କଥା କୁହନ୍ତୁ ଏବଂ ଯାଜପୁର ଟାଉନରେ ଏଇ ଯୋଉ ଅଞ୍ଚଳରେ ପଜିଟିଭ ବାହାରିଥିଲେ ଏବଂ ଏମାନେ କାହା କାହା ସହିତ ମିଶିଥିଲେ, କାହା ସଂସ୍ପର୍ଶରେ ଆସିଥିଲେ, ସେ ନେଇ ମଧ୍ୟ ଖୋଳତାଡ଼ ଚାଲିଛି। ଏବଂ ଯୋଉମାନଙ୍କ ସହିତ ମିଶିଥିଲେ, ଆପଣ ଗତକାଲି ଜାଣିଥିବେ ଗୋଟିଏ ପଜିଟିଭ 74 ନମ୍ବର ପଜିଟିଭ ଯୋଉ ସାମ୍ନାକୁ ଆସିଥିଲେ ଯାଜପୁରର, ସିଏ ମଧ୍ୟ ଗ୍ରୋସରୀ ଦୋକାନ ଯାଇଛନ୍ତି, ପରିବା ଦୋକାନ ଯାଇଛନ୍ତି, ପାନ ଖଟିକି ଯାଇଛନ୍ତି, ଯାହା ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଗତକାଲି ରାଜ୍ୟ ସରକାର ମଧ୍ୟ ଦେଇଥିଲେ। ତେଣୁ ଗୋଟେ ଚିନ୍ତା ବଢାଉଛି ଯୋଉମାନେ କୋଲକାତା ଫେରନ୍ତା, କୋଲକାତା ଲିଙ୍କ ଏବଂ ଏମାନଙ୍କ ଭିତରେ ପ୍ରକୃତରେ ଆଉ କିଛି ସଂସ୍ପର୍ଶ। ଏବେ ଯୋଉ ନୂଆ 5ଟି ପଜିଟିଭ ବାହାରିଲା, ସେ ଯୋଉ 5ଟି ନୂଆ ପଜିଟିଭ ଭିତରେ ଇଏ ହଉଛି 5ଟି ନୂଆ ପଜିଟିଭ ବାହାରିଥିଲା ଗତକାଲି, ତାଙ୍କ ସହିତ ଏ 4 ଜଣ କିଛି ସଂସ୍ପର୍ଶ ଆସିଥିଲେ କି ନା ଇଏ ପ୍ରକୃତରେ କୋଲକାତା ଫେରିଥିଲେ, ଏମାନଙ୍କର ଟ୍ରାଭେଲ ହିଷ୍ଟ୍ରି କଣ, ଏମାନେ ଆଉ କାହା ସହିତ ମିଶିଥିଲେ କି? ଯଦି ମିଶିଥାନ୍ତି ତାହେଲେ ଗୋଟେ ଭୟଙ୍କର ପରିସ୍ଥିତି ମଧ୍ୟ ସୃଷ୍ଟି ହେଇପାରେ, ଗୋଟେ ପରିସ୍ଥିତି ଗମ୍ଭୀର ହେଇପାରେ। ତେଣୁ ଏ ଚେନ୍କୁ ଭାଙ୍ଗିବା ସରକାରଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି। ଏବଂ କିଛି ସମୟ ପୂର୍ବରୁ ଗତକାଲି ଯୋଉ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା, ଡକ୍ଟର ପି.କେ. ମେହେର୍ଦ୍ଦା ଯିଏ ବର୍ତ୍ତମାନ ଅଛନ୍ତି ଗଭର୍ଣ୍ଣରଙ୍କ ସଚିବ, ତାଙ୍କୁ ମଧ୍ୟ ଯାଜପୁର ଜିଲ୍ଲାର ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ପ୍ରତ୍ୟେକ ମୁହୂର୍ତ୍ତରେ ରାଜ୍ୟ ସରକାରକୁ ଅପଡେଟ ଦେବେ, କିଭଳି ଭାବରେ କରୋନାର ଚେନ୍ ମୁକାବିଲା, ଏଇ ଯୋଉ ଚେନ୍କୁ ଭଙ୍ଗା ଯାଇପାରିବ ଯାଜପୁରରେ, ସେଥିପାଇଁ ଡକ୍ଟର ପି.କେ. ମେହତା ଯିଏ ଅଛନ୍ତି ରାଜ୍ୟପାଳଙ୍କ ସଚିବ, ତାଙ୍କୁ ଯାଜପୁରର ଦାୟିତ୍ୱ ଦିଆଯାଇଛି। ଜଣେ ବରିଷ୍ଠ ଅଭିଜ୍ଞ ସଚିବ, ପ୍ରଶାସନିକ ଅଧିକାରୀ ଯାହାଙ୍କର ଦକ୍ଷତା ରହିଛି, ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ଥିଲେ, ତାଙ୍କୁ ମଧ୍ୟ ଯାଜପୁରର ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ମଧ୍ୟ ଯୋଉ ଲୋହାନୀ, ଏସ୍.କେ. ଲୋହାନୀ ବର୍ତ୍ତମାନ ଅଛନ୍ତି ଅବକାରୀ ବିଭାଗର ସଚିବ, ତାଙ୍କୁ ମଧ୍ୟ ଭଦ୍ରକର ଦାୟିତ୍ୱ ଦିଆଯାଇଥିଲା। ତା ସହିତ ଏସ୍.କେ. ଭାସିନାଥ ଯିଏ ଅଛନ୍ତି ସ୍ପେଶାଲ ସେକ୍ରେଟାରୀ କୃଷି ବିଭାଗର, ତାଙ୍କୁ ମଧ୍ୟ ବାଲେଶ୍ୱର ଦାୟିତ୍ୱ। ତେଣୁ ଯେତେବେଳେ ଏକ ଟିମ୍ ଗଠନ କରାଯାଇଛି ଏଇ ତିନୋଟି ଜିଲ୍ଲାରେ କିଭଳି ଭାବରେ ଚେନ୍କୁ ରୋକାଯାଇ ପାରିବ, ତେଣୁ କୋଉଠି ନା କୋଉଠି ଯାଜପୁର ସରକାର ପାଇଁ ଗୋଟେ ବଡ ଚିନ୍ତା ପାଲଟିଛି କିଭଳି ଭାବରେ ଏ ଚେନ୍କୁ।
ନିହାତି ରୂପେ ଯାଜପୁର ବର୍ତ୍ତମାନ ସମୟରେ ସରକାରଙ୍କ ପାଇଁ ଏକ ବଡ଼ ଚିନ୍ତାର ବିଷୟ ହୋଇ ସାମ୍ନାକୁ ଆସୁଛି, କାରଣ ବର୍ତ୍ତମାନ ସମୟରେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଯାହାକି ବର୍ତ୍ତମାନ ସମୟରେ ଓଡ଼ିଶାରେ ପଜିଟିଭର ସଂଖ୍ୟା, କରୋନା ପଜିଟିଭଙ୍କ ସଂଖ୍ୟା 87କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ ରହୁଛି 53, 33 ଜଣ ୟା ଭିତରେ ସୁସ୍ଥ ହୋଇ ଜ୍ୟୋତିପ୍ରକାଶ ଘରକୁ ଫେରିଛନ୍ତି। କିନ୍ତୁ ଏଇ ଯେଉଁ ଚେନ୍ ରହୁଛି, ଏହି ଚେନ୍କୁ ଭାଙ୍ଗିବା ବର୍ତ୍ତମାନ ସମୟରେ ନିହାତି ଆବଶ୍ୟକ ହୋଇପଡ଼ିଛି। ସୋସିଆଲ ଡିଷ୍ଟାନ୍ସିଂ ଯେଉଁ କଥା ବାରମ୍ବାର ସରକାର କହୁଛନ୍ତି, ମାସ୍କ ବ୍ୟବହାର କରିବା ପାଇଁ କହୁଛନ୍ତି, ଯାହାକୁ ହୁଏତ ଲୋକମାନେ କେଉଁଠି ନା କେଉଁଠି କିଛି ମାତ୍ରାରେ ଲୋକମାନେ ଏହାକୁ ଅଣଦେଖା କରୁଛନ୍ତି, ଯାହାଫଳରେ କି ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି ଏବଂ ବାରମ୍ବାର ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗୁଛି ଜ୍ୟୋତିପ୍ରକାଶ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଏଇ ଯେଉଁ 4 ପଜିଟିଭ ଆଜି ଯାଜପୁର ଚିହ୍ନଟ ହୋଇଛନ୍ତି, ସେମାନଙ୍କର ବୟସ କେତେ, ସେମାନେ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ, ତାହା ନିହାତି ରୂପେ ବିଶେଷ ଗୁରୁତ୍ୱ ବହନ କରୁଛି ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ଆଶା କରିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସବିଶେଷ ତଥ୍ୟ ଦିଆଯିବ। ଏ 4 ଜଣ ନୂଆ ପଜିଟିଭ ପ୍ରକୃତରେ ୟାଙ୍କର ବୟସ କେତେ, ଏମାନେ କୋଲକାତାରୁ ଫେରିଥିଲେ ନା ଯୋଉମାନେ ପୂର୍ବରୁ ପଜିଟିଭ ବାହାରିଥିଲେ ସେମାନଙ୍କ ସଂସ୍ପର୍ଶରେ ଆସିଥିଲେ। ଆପଣ ଜାଣିଥିବେ ମୁଁ ଯୋଉ କଥା ପୂର୍ବରୁ କହୁଥିଲି ଯେ ମାର୍ଚ୍ଚ 29 ତାରିଖରେ ଟାଟା ମେଜିକ ହଉ ବା ଭଡା ଗାଡିରେ ହଉ ବା ସେମାନେ ଟ୍ରକରେ ଯୋଉମାନେ ଆସିଥିଲେ, ସେଇମାନେ କି ସେଇ ବ୍ୟକ୍ତି କି ଏମାନେ ନା ପ୍ରକୃତରେ ଯୋଉମାନେ ପୂର୍ବରୁ ପଜିଟିଭ ବାହାରିଥିଲେ ଆସିବା ପରେ ଏମାନଙ୍କ ସହିତ ମିଶିଥିଲେ ଏଇ ଯୋଉ ନୂଆ 4 ପଜିଟିଭ, ଏମାନଙ୍କ ଟ୍ରାଭେଲ ହିଷ୍ଟ୍ରି କଣ ରହିଛି, ଏମାନେ ଯାଜପୁରର କେଉଁ କେଉଁ ଅଞ୍ଚଳର, ଏମାନଙ୍କର ଟ୍ରାଭେଲ ହିଷ୍ଟ୍ରି କଣ, ଏମାନଙ୍କର ବୟସ କଣ, ଆଶା କରିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯିବ। 4:30ରେ ଆପଣ ଜାଣିଥିବେ ସୁବ୍ରତ ବାଗଚି ହୁଏତ ଏ ବିଷୟରେ କିଛି ମଧ୍ୟ ତଥ୍ୟ ଦେଇପାରନ୍ତି ଏମାନଙ୍କ ସଂସ୍ପର୍ଶରେ। କିନ୍ତୁ କଥା ଆସୁଛି, ଆପଣ ଜାଣିଥିବେ ଯାଜପୁରରେ ଯେତେବେଳେ ପୂର୍ବରୁ 8ଟି ପଜିଟିଭ ବାହାରିଥିଲା, ବିଭିନ୍ନ ଜାଗାକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ମଧ୍ୟ ଚିହ୍ନଟ କରାସରିଛି। 7ଟି ଜାଗା ମଧ୍ୟ ସିଲ୍ କରାଯାଇଛି, ରାସ୍ତାଘାଟ ମଧ୍ୟ ସିଲ୍ କରାଯାଇଛି, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପ୍ରଶାସନିକ ଅଧିକାରୀ ସବ୍ କଲେକ୍ଟରକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ କିଭଳି ପହଞ୍ଚିବ। ତା ସହିତ ଗୋଟେ ବଡ କଥା ଥିଲା ଯେ ଯୋଉମାନେ ବାହାରୁ ଆସିଛନ୍ତି, କୋଲକାତାରୁ ଆସିଛନ୍ତି ବା ବାହାରୁ ରାଜ୍ୟରୁ ଆସିଛନ୍ତି, ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ବିଡିଓ, ସ୍ଥାନୀୟ ପ୍ରଶାସନ କୁହାଯାଇଛି ତୁରନ୍ତ ସେମାନଙ୍କର ତଥ୍ୟ ଦିଅନ୍ତୁ। ପ୍ରକୃତରେ କେଉଁ ଗାଁରେ, ଯାଜପୁର ସେ ଦଶରଥପୁର ହଉ ବା କୋରେଇ ହଉ, ଯାଜପୁର ବ୍ଲକ କଥା, କେଉଁ ଗାଁରେ କେତେ ଜଣ ବାହାର ଫେରନ୍ତା ଲୋକ ଅଛନ୍ତି, ଲୁଚିକି ଯଦି ରହିଛନ୍ତି ତୁରନ୍ତ ସରକାରଙ୍କୁ ସହଯୋଗ କରନ୍ତୁ, ସେମାନେ ତଥ୍ୟ ଦିଅନ୍ତୁ। ପଞ୍ଚାୟତର ଯୋଉମାନେ ସରପଞ୍ଚ ରହିଲେ ସେମାନଙ୍କୁ ମଧ୍ୟ ବାରମ୍ବାର କୁହାଯାଇ ସେମାନେ ତଥ୍ୟ ଦେଲେ ସରକାର ତାଙ୍କ ପାଖରେ ପହଞ୍ଚି ପାରିବେ। ଆପଣ ଜାଣିଥିବେ କିଛି ମଧ୍ୟ ଯୋଉମାନେ ଆସୁଛନ୍ତି ଲୁଚି ଛପି ବିଭିନ୍ନ ଗାଁରେ ରହୁଛନ୍ତି, ସରକାରଙ୍କୁ ତଥ୍ୟ ଦଉନାହାନ୍ତି, ରାତି ଅଧା ସେମାନେ ଆସୁଛନ୍ତି, ଏଣେ ତେଣେ ଲୁଚିକି ରହୁଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଯେଭଳି ଭାବରେ ପଜିଟିଭ ବାହାରୁଛି। ତେଣୁ ସେମାନେ ତଥ୍ୟ ଦେବାର ଆବଶ୍ୟକତା ରହିଛି। ଆପଣ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା 87ରେ ସଂଖ୍ୟା ପହଞ୍ଚିଲା ଏବଂ ଆପଣଙ୍କ ପାଖରେ ଆଉ ଏକ ତଥ୍ୟ ରଖିବା ପାଇଁ ଚାହିଁବି। ପ୍ରଥମ ପଜିଟିଭ ବାହାରିଥିଲା ମାର୍ଚ୍ଚ 15 ତାରିଖରେ, ଦ୍ୱିତୀୟ ପଜିଟିଭ ମାର୍ଚ୍ଚ 19ରେ, ତୃତୀୟ ପଜିଟିଭ ବାହାରିଲା ମାର୍ଚ୍ଚ 26ରେ, ଚତୁର୍ଥ ପଜିଟିଭ ବାହାରିଲା ମାର୍ଚ୍ଚ 31ରେ। ଅର୍ଥାତ୍ ମାର୍ଚ୍ଚ 15 ତାରିଖରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଏଇ ଯୋଉ 15-16 ଦିନ ଭିତରେ ରାଜ୍ୟରେ 4ଟି ପଜିଟିଭ ଥିଲା, ସଂଖ୍ୟା ଥିଲା 4। କିନ୍ତୁ ବର୍ତ୍ତମାନ ଏବେ ଦେଖନ୍ତୁ ଏପ୍ରିଲ 1ରୁ ଆଜି ହଉଛି ଏପ୍ରିଲ 23 ତାରିଖ, ଅର୍ଥାତ୍ 23 ଦିନ, 3 ସପ୍ତାହ ଭିତରେ ରାଜ୍ୟର ପଜିଟିଭ ସଂଖ୍ୟା କେତେ ବଢିଛି? ପାଖାପାଖି 83 ରାଜ୍ୟରେ ପଜିଟିଭ। ଇଏ ସବୁଠାରୁ ଗୋଟେ ଚିନ୍ତା କଲା ଭଳିଆ ହଉଛି ତଥ୍ୟ, 83ଟି ପଜିଟିଭ ବାହାରୁଛି। ତା ସହିତ ଆଉ ଗୋଟେ ଆପଣଙ୍କୁ ତଥ୍ୟ ଦେବା ପାଇଁ ଚାହିଁବି, ଗତ ଶନିବାର ବାହାରିଥିଲା ରାଜ୍ୟରେ ପଜିଟିଭ ସଂଖ୍ୟା 60ରେ ଥିଲା, ଗତ ଶନିବାର 61ରେ ଥିଲା। ଗତ ଶନିବାର ପାଖରୁ ଆଜି ହେଲା ଗୁରୁବାର, ଶନିବାର, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ପାଖାପାଖି 7 ଦିନ ଭିତରେ ରାଜ୍ୟରେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା କେତେ ପହଞ୍ଚିଲା? ପଜିଟିଭଙ୍କ ସଂଖ୍ୟା ପାଖାପାଖି 27ରେ ପହଞ୍ଚିଲା, 7 ଦିନ ଭିତରେ 27। ଆପଣ ଦେଖନ୍ତୁ ରାଜ୍ୟରେ କିଭଳି ଭାବରେ ପଜିଟିଭଙ୍କ ସଂଖ୍ୟା ବଢୁଛି। 21, 22, 23 ଦିନ ଭିତରେ ବଢିଲା 83 ଏବଂ ଆପଣଙ୍କର 7 ଦିନ ଭିତରେ ରାଜ୍ୟରେ ଭଦ୍ରକ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ ବା ଯାଜପୁର କଥା କୁହନ୍ତୁ, ଏଇ 7 ଦିନରେ 27 ପଜିଟିଭ। ନିଶ୍ଚିତ ଭାବରେ ସଂଖ୍ୟା କୋଉଠି ନା କୋଉଠି ସରକାରଙ୍କୁ ଅଧିକ ଚିନ୍ତାରେ ପକାଉଛି, କିଭଳି ଭାବରେ ଏ ଜାଗାରେ ଯୋଉ ପଜିଟିଭ ବାହାରୁଛି।
ଚେନ୍କୁ କିଭଳି ଭାବରେ ରୋକାଯାଇ ପାରିବ, ଏହାରି ଭିତରେ ମଧ୍ୟ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଯାଜପୁର ଜିଲ୍ଲାପାଳ ଯିଏ ଅଛନ୍ତି ରଞ୍ଜନ ଦାସଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଛନ୍ତି, ଏମାନେ କେଉଁ ଅଞ୍ଚଳର ଏବଂ ତୁରନ୍ତ ଏନେଇ ଟ୍ରେସିଂ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଆପଣ ଜାଣିଥିବେ, ଯେତେବେଳେ ଗୋଟିଏ ପଜିଟିଭ ବାହାରେ, ପଜିଟିଭ ଆସିଲା ପରେ ସ୍ୱାସ୍ଥ୍ୟ ବିଭାଗର ଗୋଟେ ଟିମ୍, ତା ସହିତ ଜିଲ୍ଲା ପ୍ରଶାସନ ଗୋଟେ ଟିମ୍, ତା ସହିତ ପୋଲିସ ପ୍ରଶାସନ ଗୋଟେ ଟିମ୍, ସେମାନେ ଟ୍ରେସିଂ କରିବା ପ୍ରକ୍ରିୟା ଆରମ୍ଭ କରିସାରିଥାନ୍ତି। ଏମାନେ ଯୋଉ 4 ପଜିଟିଭ ବାହାରିଲେ, ଏମାନେ କାହା କାହା ସହିତ ମିଶିଲେ, ଏମାନେ କୋଉ ଜାଗାକୁ ଯାଇଥିଲେ, ସେ ନେଇ ମଧ୍ୟ ଟ୍ରେସିଂ ପ୍ରକ୍ରିୟା ଏବେ ସୁଦ୍ଧା ଆରମ୍ଭ ହୋଇସାରିଛି। ଏବଂ ଏହାରି ଭିତରେ ଆଉ ଏକ ଆପଣଙ୍କୁ ତଥ୍ୟ, ସାରା ରାଜ୍ୟର ଚିତ୍ର ଆପଣଙ୍କ ପାଖରେ ଦେବା ପାଇଁ ଚାହିଁବି। ପ୍ରଥମେ ଆପଣଙ୍କୁ ଭୁବନେଶ୍ୱର ଚିତ୍ର ଦେବି। 46 ପଜିଟିଭ ବାହାରିଥିଲା, 46ରୁ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ 22 ଜଣ ସୁସ୍ଥ ହେଇସାରିଲେଣି ଏବଂ ଆଉ ପାଖାପାଖି 23ଟି ଆକ୍ଟିଭ କେସ୍ ବର୍ତ୍ତମାନ ରହିଛି ଭୁବନେଶ୍ୱରରେ। ତାପରେ ଭଦ୍ରକ କଥା ଯଦି ଆସିବା, ଭଦ୍ରକରେ 11ଟି ପଜିଟିଭ ବାହାରିଥିଲା, 11ଟିରୁ 2 ଜଣ ସୁସ୍ଥ ହୋଇଛନ୍ତି, 9 ଜଣ ଆଉ ଆକ୍ଟିଭ କେସ୍ ରହିଛନ୍ତି। ତାପରେ ତା ପାଖ ଜିଲ୍ଲା, ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱର, ବାଲେଶ୍ୱରରେ 8ଟି ପଜିଟିଭ ବାହାରିଥିଲେ, 8ଟିରୁ କୌଣସି ସୁସ୍ଥ ହୋଇନାହାନ୍ତି, 8ଟି ଆକ୍ଟିଭ କେସ୍ ରହିଛି। ତାପରେ ଭଦ୍ରକର ପାଖ ଜିଲ୍ଲା ଯାଜପୁର କଥା କୁହାଯାଏ, ଯାଜପୁରରେ ବର୍ତ୍ତମାନ ସଂଖ୍ୟା ପହଞ୍ଚିଲା, ପଜିଟିଭଙ୍କ ସଂଖ୍ୟା ବର୍ତ୍ତମାନ ଯାଜପୁରରେ ପହଞ୍ଚିଲା ହଉଛି 11। 11 ପାଖାପାଖି ଜଣେ ସୁସ୍ଥ ହୋଇଛନ୍ତି। ଯୋଉ କଥା ଯାଜପୁରରେ ମଧ୍ୟ ଯୋଉ ଚିତ୍ର ଦିଆଗଲା ଯେ ଜଣେ ସୁସ୍ଥ ହୋଇଛନ୍ତି, ଯାହା ସ୍ୱାସ୍ଥ୍ୟ ବିଭାଗର ଅପଡେଟ ତଥ୍ୟ ଦିଆଗଲା। ଯାଜପୁରରେ 12ଟି ପଜିଟିଭ ବାହାରିଛି, 12ଟି ପଜିଟିଭରୁ 11 ଜଣ ଆକ୍ଟିଭ ଅଛନ୍ତି ଏବଂ ଜଣେ ସୁସ୍ଥ ହୋଇଛନ୍ତି।